ସୋସିଆଲ ମିଡ଼ିଆରେ ସସ୍ମିତା ଜେନାଙ୍କର ଯେଉଁ ଡ୍ରାମା ଚାଲିଥିଲା, ସେ ଡ୍ରାମା ବର୍ତ୍ତମାନ କ୍ଲୋଜ୍ ହେଇଯାଇଛି। ଆଉ ସୋସିଆଲ ମିଡ଼ିଆରୁ ବର୍ତ୍ତମାନ ଛୁଟି ନେଇଛନ୍ତି ସସ୍ମିତା ଜେନା। ତ ଏଇ ଛୁଟି କେତେ ଦିନ ପାଇଁ, କେବେ ଆସିବେ ସସ୍ମିତା ଜେନା, ନା ଟୋଟାଲ ଆଉ ଆସିବେନି କି ଗୀତ ଗାଇବେନି? ଗୀତ ଗାଇବାର ସୁଯୋଗ ତାଙ୍କୁ ମିଳିବ ତ? ଯଦି ଗୀତ ଗାଇବାର ସୁଯୋଗ ନ ମିଳିବ, ତାହେଲେ ତାଙ୍କର ଯେଉଁ କାମ ପୁରୁଣା କାମ ରହିଥିଲା ଭିକ ମାଗିବା, ତ ସେଇ ଭିକ ମାଗିବେ ନା ସେ ଭିକ ମାଗିବା ବି ତାଙ୍କୁ ମିଳିବନି? ଯଦି ନ ମିଳିବ ଭିକ ମାଗିବାକୁ, ଯଦି ନ ମିଳିବ ତାଙ୍କୁ ଗୀତ ଗାଇବାକୁ ଅଫର୍, ତାହେଲେ ସେ ଆଗକୁ କ'ଣ କରିବେ? କେଉଁ କାମ କରିଛନ୍ତି ଚିନ୍ତା, କ'ଣ କରିବେ ଆଗକୁ? କାହିଁକି ନା ଗୀତରେ ଯେଉଁ ଭାଇରାଲ ହୋଇଥିଲେ ସସ୍ମିତା ଜେନା, ବର୍ତ୍ତମାନ ତାଙ୍କୁ ଭିକ ମାଗିବାକୁ ମେ ବି ଲାଜ ଲାଗୁଥିବ। ମୁଁ ଏତେ ଭାଇରାଲ ହେଇଗଲି, ଆଗକୁ ଗଲି, ପୁଣି ଭିକ ମାଗିବି, ଲୋକ ମେ ବି ତାଙ୍କୁ ଭିକ ବି ଦେଇ ନପାରନ୍ତି। ଏକଥା ସିଏ ବି ନିଜେ ଭାବୁଥିବେ, ଭିକ ମାଗିବି କି ନାହିଁ। ତ ଯଦି ଗୀତ ଗାଇବାକୁ ଆଗକୁ ଯାଉଛନ୍ତି, ତାଙ୍କର ଇଚ୍ଛା ଅଛି, ତାଙ୍କୁ ଅଫର୍ ମିଳୁଛି କି ନାହିଁ ତାହା ବି ଗୋଟେ ପ୍ରଶ୍ନ ରହିଛି। ତାଙ୍କୁ ପ୍ରଡ୍ୟୁସର ମାନେ ଡାକିବେ ନା ଡାକିବେ ନାହିଁ? ବର୍ତ୍ତମାନ ସିଚୁଏସନରେ ଯେଉଁ କଥା ହୋଇଯାଇଛି, ପୁଣି ଯଦି କେଉଁ ପ୍ରଡ୍ୟୁସର ଡାକିବେ ତ ସେ ପ୍ରଡ୍ୟୁସରଙ୍କର ନାଁ ମଧ୍ୟ ବଦନାମ ବି ହେଇଯାଇପାରେ, ସେମାନେ ଡରୁଛନ୍ତି। କିନ୍ତୁ ଏଠି କାହାର ଭୁଲ କାହାର ଠିକ୍ ତ ତୁଳନା ନ କରି ତାଙ୍କୁ ଆଗକୁ ଗୀତ ଗାଇବାର ସୁଯୋଗ ଦେବା ବୋଲି ବହୁତ ଲୋକ କହୁଛନ୍ତି। ଯେହେତୁ ଭୁଲ ମଣିଷର ହୁଏ, ଯଦି ତାର ଭୁଲ ହେଇଯାଇଛି ତାଙ୍କୁ ଆଗକୁ ନିଆଯାଉ। ଯଦି ଏସବୁ କଥା ନ ଘଟେ, ସୋସିଆଲ ମିଡ଼ିଆରୁ ସେ ଯଦି ଟୋଟାଲ ଛୁଟି ନେଇଯାଆନ୍ତି, ତାହେଲେ କରିବେ କ'ଣ? ଆଉ ଅଲଗା କିଛି କାମ ଭାବିଥିବେ ମେ ବି, ଅଲଗା କେଉଁଠି ଯେଉଁ କାମ ରହିଛି, ବହୁତ ପ୍ରକାର କାମ ରହିଛି ଯେଉଁ ମହିଳାମାନେ କରୁଛନ୍ତି, ଶ୍ରମିକ କାମ, ଅଲଗା କେଉଁଠି ଯେଉଁ ଭିକ ମାଗିବା କାମ କୁହାଯାଉଛି ସେଇଟା ତ ସେ କରିବେନି। ଅଲଗା କେଉଁଠି ପାରିଶ୍ରମିକ କାମ ଯେଉଁଠୁ ପାଇବେ, ପରିଶ୍ରମ କରି କାମ ପାଇବେ, ତ ସେଇଠି ନିଶ୍ଚିତ ଭାବରେ ସେ ବି ଭାବିବେ, ନାଇଁ ମୁଁ ଭିକ ବି ମାଗିବିନି, ଗୀତ ବି ଗାଇବିନି, ଅଲଗା କେଉଁଠି କ'ଣ କାମ କରିକି ମୁଁ ପଇସା ଇନକମ୍ କରିବି। ସସ୍ମିତା ଜେନା ଜଣେ ସ୍ୱାଭିମାନ ଝିଅ। ସେ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ସ୍ୱାମୀ ଛାଡ଼ି ଦେଇଥିଲେ, ସିଏ ଅଲଗା କୌଣସି ଖରାପ କାମରେ ଲିପ୍ତ ହୋଇନଥିଲେ। ନିଶ୍ଚିତ ଭାବରେ ସେ ଗୋଟେ ଭିକ୍ଷାବୃତ୍ତିକୁ ହିଁ ଆପଣେଇ ନେଇଥିଲେ। ତାଙ୍କ ଭିତରେ ଏକ କଳା ଥିଲା, କଳାକୁ ସିଏ ଭାଇରାଲ କରାଇଥିଲେ, ସୋସିଆଲ ମିଡ଼ିଆକୁ ଆସିଥିଲେ। କିନ୍ତୁ କୁହାଯାଉଛି କି ସେ ଏକ ସାଇକୋ ଟାଇପ୍ର, ତାଙ୍କୁ ପଇସା ଦରକାର ଥାଏ, ପଇସା ନଦେଲେ ସେ ଏମିତି ପାଗଳି ଟାଇପ୍ର ହେବେ, ଏମିତି କଥା କହିବେ। ତେଣୁ ତାଙ୍କ ବିଷୟରେ ବହୁତ କଥା ଜାଣିଲା ପରେ, ଇନଫର୍ମ ନେଲା ପରେ, ବହୁତ ପ୍ରଡ୍ୟୁସର ତାଙ୍କୁ ମେ ବି ନେବାକୁ ଆଉ ଗୀତ ଗାଇବାକୁ ଚାନ୍ସ ଦେବେନି। ଯଦି କୌଣସି ଟିକେ କେଉଁଠି କ'ଣ ଭୁଲ ହେଇଗଲା, ତ ନିଶ୍ଚିତ ଭାବରେ ସେ ସୋସିଆଲ ମିଡ଼ିଆକୁ ଆସିବେ, କେଉଁ ଚ୍ୟାନେଲକୁ ଗୋଟେ ଗଣମାଧ୍ୟମକୁ ଡାକିଦେବେ, ତାଙ୍କ ନାଁରେ କହିଦେବେ। ତ ସେଥିପାଇଁ ଆଉ କେହି ବଦନାମ ହେବା ପାଇଁ ଚାହୁଁନାହାନ୍ତି। ଆଉ ସେପଟେ ସସ୍ମିତା ଜେନା ମେ ବି ଚାହୁଁନଥିବେ ଭିକ ମାଗିବା ପାଇଁ। ତେଣୁ ଅଲଗା କାମ କ'ଣ ସବୁ ରହିଛି? ଅଲଗା କାମ ବହୁତ ପ୍ରକାର, ଯେମିତି ସ୍ତ୍ରୀ ଲୋକମାନେ ବାହାରେ ଯାଇକି କାମ କରୁଛନ୍ତି, ବିଲରେ ହେଉ କି ଅଲଗା କେଉଁଠି ହେଉ, କେଉଁଠି ଇଟା ଭାଟିରେ ହେଉ କି ଅଲଗା କୌଣସି କାମ ହେଉ, ତ ମେ ବି ସେ ଶ୍ରମିକ ଟାଇପ୍ର କାମ ମେ ବି ସେ କରିପାରନ୍ତି ସସ୍ମିତା ଜେନା। କାରଣ ତାଙ୍କର ପିଲାଟିଏ ଅଛି, ତାଙ୍କର ସିଏ ସେତିକି ବି ତାଙ୍କର ଏଜ୍ ହେଇଯାଇନି ଯେ ବୁଢ଼ୀ ହେଇଯାଇଛନ୍ତି। ତାଙ୍କର ଏଜ୍ ବି ସେତିକି ବେଶୀ କିଛି ହେଇନି, ଜଷ୍ଟ ଜୀବନ ଆରମ୍ଭ ହୋଇଛି। ତ ଏଇ ଆରମ୍ଭ ଜୀବନରୁ ସେ ଯେହେତୁ ଏତେ କଷ୍ଟ ପାଇଛନ୍ତି ଆଉ ଭିକ ମାଗିଛନ୍ତି, ଭିକ ମାଗି ଭାଇରାଲ ହୋଇଛନ୍ତି, ପୁଣି ସେ ଚାହିଁବେ କି ନାଇଁ ମୁଁ ଅଲଗା କ'ଣ କାମ କରିକି ମୋ ଛୁଆକୁ ପୋଷିବି।